ପଦମପୁର ଉପନିର୍ବାଚନ ପାଇଁ ରାଜନୀତି ସରଗରମ। ମଇଦାନରେ ତିନି ପ୍ରମୁଖ ଦଳ ବିଜେଡି, କଂଗ୍ରେସ ଓ ବିଜେପିର ଷ୍ଟାର ପ୍ରଚାରକ। ବିଜେଡି ପ୍ରାର୍ଥିନୀ ବର୍ଷାଙ୍କ ପାଇଁ ପ୍ରଚାର କରିବେ 10 ମନ୍ତ୍ରୀ। ଗାଁ ଗାଁରେ ପ୍ରଚାର ଜୋରଦାର କଲେ ବିଜେଡି ପ୍ରାର୍ଥିନୀ ବର୍ଷା। ବାପା ଛାଡ଼ି ଯାଇଥିବା କାମ ଆଗକୁ ନେବାକୁ ଦେଉଛନ୍ତି ପ୍ରତିଶ୍ରୁତି। ଘର ଘର ବୁଲି ଜିଣୁଛନ୍ତି ଭୋଟରଙ୍କ ମନ। ଜାଡ଼ରେ ଥରୁଛି ଓଡ଼ିଶା। 12 ସହରରେ 13 ଡିଗ୍ରୀ ତଳେ ସର୍ବନିମ୍ନ ତାପମାତ୍ରା। କନ୍ଧମାଳ ଜିଲ୍ଲା ଜି ଉଦୟଗିରି ଓ କୋରାପୁଟ ଜିଲ୍ଲା ସେମିଳିଗୁଡ଼ାରେ 8 ଡିଗ୍ରୀ ତଳେ ପାରଦ। ମଜବୁତ ହେବ ସ୍ୱାସ୍ଥ୍ୟ ସେବା। ନିଯୁକ୍ତ ହେବେ 2000 ଡାକ୍ତର। ପ୍ରତି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ମିଳିବ 50 ଡାକ୍ତର। ସେହିପରି ଆରଜିଏଚ୍ ରାଉରକେଲାରେ 20 ଓ 32ଟି ଉପଖଣ୍ଡ ଚିକିତ୍ସାଳୟରେ ନିଯୁକ୍ତି ପାଇବେ 15 ଜଣ ଲେଖାଏଁ ଡାକ୍ତର। ଆଜି ସନ୍ଧ୍ୟା 5ଟାରେ ଲୋକସେବା ଭବନରେ ପ୍ରଦର୍ଶନ ହେବ ଓଡ଼ିଆ ଚଳଚ୍ଚିତ୍ର ଦମନ। ଦେଖିବେ ଅଫିସର। ବିଚ୍ଛିନ୍ନାଞ୍ଚଳରେ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଘନ ଅନ୍ଧାର ଭିତରେ ଆଶାର ଆଲୋକ ସଞ୍ଚାର କରିଛି ଚଳଚ୍ଚିତ୍ର ଦମନ। ଗତ 3 ଦିନ ତଳେ ଦମନକୁ ଟିକସମୁକ୍ତ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ।